ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ଆଉ ନାନୀ ଭଉଣୀ ମିଶିକି ଯୋଡ଼ି ହେଇକି ପୁରା ବାହାରି ପଡ଼ିଲେ। ଆଉ ସେ କହୁଛି, "ଦିଦି, ମୁଁ ତୋ ସହିତ ସ୍କୁଲ ଯିବି।" ସେ କ'ଣ ଆଉ ସ୍କୁଲ ଯାଇପାରିବ କି? ତାପରେ ମୋର ଟିକେ ଜଲ୍ଦି ଜଲ୍ଦି ଯିବାର ଟିକେ ଅନୁଗୁଳ ଅଛି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଝିଅକୁ ରେଡ଼ି କରିଦେଇଛି, କାହିଁକିନା ନେନା ତ ଯାଇଛି ସ୍କୁଲ, ତ ମୁଁ ୟାକୁ ଜାହ୍ନବୀକୁ ନେଇକି ପଳେଇବି। ତାପରେ ଏଠି ସ୍ୱାମୀକୁ କହିଲି, ଟିକେ ନେଇକି ଆସ ହାରି ଭଟୁରେ ମୋ ପାଇଁ। ଭଟୁରେ ନେଇକି ଆସିବନି, ମୋ ପାଇଁ ବୁଲଡର ନେଇକି ଆସିବ। କିନ୍ତୁ ସ୍ୱାମୀ କ'ଣ କରିଛନ୍ତି ନା, ଭଟୁରେ ଦୁଇଟା, ବୁଲଡର ଦୁଇଟା, ଏତେ ଗୁଡ଼େ ଖାଇବ? ପୁରା ଆଣ୍ଠି ଗୁଣ୍ଟିକି ଖାଇବାକୁ ବାଧ୍ୟ ହେଲି। ତାପରେ ଯାଇକି ଅନୁଗୁଳ ଫେରିକି ଆସିଲା ପରେ ତାପରେ ଶାଗ ଭଜା, ଭେଣ୍ଡି ଭଜା ଆଉ ଧୁଡ଼ୁଙ୍ଗ ଆଳୁ ଭଜା। ତାପରେ ମୋର କାକୁଡ଼ି, ବାଦାମ ମୋର ଦରକାର ନିହାତି ଟିକେ, ମାନେ ଝୋଳ, ମାନେ ଲଙ୍କା ଲୁଣ। ତ କାକୁଡ଼ି ଏମିତି ସବୁ ବସିକି ଏଠି ପଖାଳ ଟିକେ ଖିଆ ହେଉଛି, କାହିଁକି ନା ମୋ ପୁରା ବାଜିଗଲାଣି 3ଟା। ଆଉ ଦେଖିପାରୁଥିବେ, ନାନୀ ଭଉଣୀ ଯାଇଥିଲେ ଡ୍ୟାନ୍ସ କ୍ଲାସ୍, ନେନାର ଡ୍ୟାନ୍ସ କ୍ଲାସ୍ ଥିଲା। ଆଉ ଇଏ ଘରେ ବସି ବସିକି ବିରକ୍ତ ହେଉଥିଲା। ମୁଁ କହିଲି, ଯା ଦିଦି ସହିତ ବୁଲିକି ଆସିବୁ। ସିଏ ଯାଇକି ବୁଲିକି ଟିକେ ଆସିଲା ହାରି। ତାପରେ କାଲି ହେଉଛି ଗଣେଶ ପୂଜା, ଆଉ ଗଣେଶ ପୂଜା ପାଇଁ ନାନୀ ଭଉଣୀଙ୍କର ପୁରା ଚାଲିଛି ତେୟାରୀ। ଆଉ ଦଦାକୁ ଡାକି ଦେଇଛନ୍ତି ମେହେନ୍ଦି।